କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପଟ ପଞ୍ଚାୟତର କାଙ୍ଗୁରା ଗ୍ରାମରେ ଜିଲ୍ଲା ରେଡ୍କ୍ରସ୍ ସଦସ୍ୟଙ୍କ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜୁନିୟର ରେଡ୍କ୍ରସର ଜିଲ୍ଲା ସାଧାରଣ କର୍ମୀ ତଥା ଭାରତୀୟ ରେଡ୍କ୍ରସର ଆଜୀବନ ସଦସ୍ୟ ସାହିଦା ପରଭିନ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱଚ୍ଛତା ଏବଂ ପରିବେଶର ସୁରକ୍ଷା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଗ୍ରାମବାସୀମାନେ ନିଜ ସ୍ୱାସ୍ଥ୍ୟର କିପରି ଯତ୍ନ ନେବେ ଏବଂ ଗ୍ରାମର ପରିବେଶ କିପରି ସ୍ୱଚ୍ଛ ରହିବ, ସେ ସମ୍ପର୍କରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଂଶୁଘାତ ଏବଂ ବଜ୍ରପାତ ପ୍ରତି ସାବଧାନ ସମ୍ପର୍କିତ ପୋଷ୍ଟର ଗ୍ରାମର ବିଭିନ୍ନ ସ୍ଥାନରେ ଲଗାଇ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ ମେମ୍ବର ବାଇଧର ରନ୍ଦପାଲି, ରେଡ୍କ୍ରସ୍ ସଦସ୍ୟ ବିଜୟ କୁମାର ସାହୁ, ଚିନ୍ତାମଣି ପୃଷ୍ଟି, ସମାଜସେବୀ ସ୍ୱରାଜ ରାୟ, ସୌଦାମିନୀ ସାହୁ ପ୍ରମୁଖ ଯୋଗଦେଇ ରେଡ୍କ୍ରସ୍ ତରଫରୁ ଗ୍ରାମର 38ଟି ପରିବାରକୁ ସ୍ୱଚ୍ଛତା କିଟ୍, 14ଟି ପରିବାରକୁ ରୋଷେଇ ଘର ବାସନକୁସନ, 35 ଯୁବକଙ୍କୁ ଟାୱାଲ ଏବଂ ଗ୍ରାମର କୁନି କୁନି ପିଲାମାନଙ୍କୁ ବିସ୍କୁଟ ବିତରଣ କରିଥିଲେ। ଜିଲ୍ଲା ରେଡ୍କ୍ରସର ଆଜୀବନ ସଦସ୍ୟ ଶେଖ ଇବ୍ରାହିମ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଗୋବିନ୍ଦ ବଲ୍ଲଭ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ସ୍ୱେଚ୍ଛାସେବୀ ରବି ପୂଜାରୀ ଏବଂ ଅନ୍ୟାନ୍ୟ ଯୁବକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।